26 ଜାନୁଆରୀକୁ ଆମ ଦେଶରେ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। କିନ୍ତୁ 26 ଜାନୁଆରୀକୁ ହିଁ କ'ଣ ପାଇଁ ଆମ ଦେଶରେ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ? ଏହା ପଛରେ କିଛି କାରଣ ଅଛି। କାହିଁକିନା 26 ଜାନୁଆରୀ 1950 ମସିହାରେ ଆମ ଦେଶରେ ସମ୍ବିଧାନକୁ ଲାଗୁ କରାଯାଇଥିଲା। କିନ୍ତୁ ଏହାର 2 ମାସ ଆଗରୁ, ମାନେ ନଭେମ୍ବର ମାସ 1949 ମସିହାରେ ଆମ ସମ୍ବିଧାନକୁ ଲେଖାଯାଇ ସାରିଥିଲା, କିନ୍ତୁ ଲାଗୁ କରାଯାଇନଥିଲା। ସେଥିପାଇଁ ବୋଲି ଏହାର ସ୍ପେଶାଲ ଡେଟ୍ ଗୋଟେ ଚୁଜ୍ କରାଯାଇଥିଲା, ଯେଉଁଟାକି 26 ଜାନୁଆରୀ। କିନ୍ତୁ କ'ଣ ପାଇଁ? କାହିଁକି ନା ଫ୍ରେଣ୍ଡସ୍, 1930 ମସିହା ଜାନୁଆରୀ 26 ତାରିଖ ଦିନ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମ ଦେଶକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ବୋଲି ଘୋଷଣା କରିସାରିଥିଲେ ଓ ରାବି ନଦୀ କୂଳରେ ଆମ ତିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲେ ଓ ଏହି ତାରିଖରେ ଆମ ଦେଶର ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ମଧ୍ୟ ଲୋକମାନଙ୍କୁ କୁହାଯାଇଥିଲା। କିନ୍ତୁ ଆମ ଦେଶ ସ୍ୱାଧୀନ ହୋଇଥିଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ। ସେଥିପାଇଁ ବୋଲି ସେଇ ଦିନକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। ସେଥିପାଇଁ ବୋଲି ଫ୍ରେଣ୍ଡସ୍, ଏଇ 26 ଜାନୁଆରୀକୁ ମନେ ରଖିବା ପାଇଁ ବୋଲି ଆମ ଦେଶରେ ସମ୍ବିଧାନକୁ ଲାଗୁ କରାଗଲା ଓ ଏହାକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଗଲା। ଫ୍ରେଣ୍ଡସ୍, ଟିପି ରାଇଟେକ୍ ଫ୍ୟାମିଲିର ସମସ୍ତ ମେମ୍ବରଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ।